ରାସ୍ତାରେ ଟାୟାର ଲଗେଇ ଜଳେଇକି ରାସ୍ତା ବନ୍ଦ କରିଥିଲେ। ତ ମୁଁ ସେ କ୍ୟୁରେ ଛିଡ଼ା ହେଇଥିଲି। ହଠାତ୍ ସେମାନେ ଆସିକି ରଡ୍ ଫଡ୍ ଧରିକି, ବଲା ଧରିକି ପିଟାପିଟି ଗାଡ଼ି କଲେ, ମତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ ଏବଂ କହିଲେ ଯେ ମୋ ପିଏସ୍ଓ ବି ଛିଡ଼ା ତାକୁ ବି ବାଡ଼େଇଲେ। କହିଲେ ଯେ ବବି ଦାସ ପଠେଇଛି ଏଠି, ଯିଏ ଏଠି ଯାଜପୁର ଟାଉନ ଆସିବ ଏଠି ବିଜେପି ବାଲାଙ୍କୁ ଏଠି ମାଡ଼ ହବ, ମାଡ଼ କରିକି ଏଠି ବିଦା କରିଦିଆହବ ଏବଂ ଏଠି ପଳା ଏଠି, ନହେଲେ ତ ଜୀବନ ମାରିଦେବୁ। ତାପରେ ମତେ 10-15 ଜଣ ଆସି ପଥର ଫଥର ଚାରିଆଡ଼େ ଫୋପାଡ଼ିଲେ, ଧକ୍କା ଫକା ମାରିଲେ, ମାରିକି ରଡ୍ ଫଡ୍ ଗୋଡ଼େଇଲେ, ରଡ୍ ଫଡ୍ରେ ବାଡ଼ି ଖେଚା ଖେଚି କରିକି ତାପରେ ଆସିଲେ। ତାପରେ ଲୋକ ଯେମିତି ଆସିଲେ, ସେପଟେ କୋଉଠି ଅଛନ୍ତି। ତାପରେ ଆମେ ପୋଲିସକି ଫୋନ କରିଛୁ, ରୋଡ ଉପରେ ଛିଡ଼ା ହେଇଛୁ।
କାହିଁକି ଏମିତି ଆପଣ ଆକ୍ରମଣ ଭାବୁଛନ୍ତି ଆପଣ?
ନିହାତି ମୁଁ ତ ଜାଣିନି। ହଠାତ୍ ମୁଁ ତ ମାଇନିଂ ଅଫିସ ମିଟିଂ ଅଛି, ମିଟିଂ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣମେଣ୍ଟ ମିଟିଂ ଯାଉଥିଲି। ସିଏ ତ ରୋଡ ରାସ୍ତା କରିଛନ୍ତି, କାହା ପରମିଶନ ରୋଡ ନିଆଁ ଚାଲିଥିଲା ମୁଁ ଜାଣିନି। ଏବଂ ଆଟାକ୍ କରିଛନ୍ତି, ଅସହିଷ୍ଣୁ ହେଇକି ଆଟାକ୍ କରିଛନ୍ତି, ଜୀବନ ମାରିଦେବାକୁ ଆସିଲେଣି ସେମାନେ। ଆଉ ବୁଝିପାରୁଛନ୍ତି କୋଉ ସ୍ତରକୁ ଗଲେଣି, ଜୀବନ ମାରିଦେବାକୁ ସେମାନେ ଏଇନା ଆସିଗଲେଣି ବର୍ତ୍ତମାନ ଇଏରେ।
ଠିକ ଅଛି, ଆପଣ ଜଣେଇଲେଣି ଏସପି ଜଣେଇଲେଣି?
ସମସ୍ତଙ୍କୁ ଏସପି, ଡିଜି, ସିଏମ୍ ବି ଫୋନ କରିଥିଲେ, ସିଏମ୍ କୁ ସମସ୍ତେ ଜଣେଇ ସାରିଲୁ।
ହିମାଂଶୁଙ୍କୁ ସେମିତି କିଛି ବଡ ଆଘାତ ଲାଗିଛି କି?
ପୋଲ ଉପରେ ଘୋଡ଼ାଘାଟ କରି ଆସୁଛନ୍ତି। ଏସପି
କାରଣ କୁହାଯାଉଛି ଚେନ୍ ବି ଝାମ୍ପି ନେଇଛନ୍ତି।
ତାଙ୍କୁ ପୋଲିସ ଗିରଫ।
କିଛି ବଡ ଆଘାତ ଲାଗିଛି, ହସ୍ପିଟାଲାଇଜ ହେଇଛନ୍ତି କି?
ଦେଖନ୍ତୁ, ଯାହା ଜଣାପଡୁଛି ବର୍ତ୍ତମାନ ପାଇଁ ଆମେ ଅଛୁ ଘଟଣାସ୍ଥଳରେ, ଯାହା ଉଭୟ ପକ୍ଷରୁ ନିଶ୍ଚିତ 5ରୁ 6 ନିଶ୍ଚିତ ଆହତ ରହିଛନ୍ତି। ତେଣୁ ସେମାନେ କିଏ ଆଉ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପାଇଁ ପୋଲିସ ବର୍ତ୍ତମାନ ପାଇଁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯାହା ଜଣାପଡୁଛି ଉଭୟ ଗୋଷ୍ଠୀରୁ 5ରୁ 6 ବର୍ତ୍ତମାନ ପାଇଁ ମେଡିକାଲ ଅଛନ୍ତି। ଆଉ ବଡ କଥା ହଉଛି ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି ଥିଲା। ପରିସ୍ଥିତି ଏତେ ଉତ୍ତେଜନା ପୂର୍ଣ୍ଣ ଥିଲା ଯେ କି ପୋଲିସ ପ୍ରଶାସନ ନିୟନ୍ତ୍ରଣ କରିପାରିନଥିଲା।
ତାମାନେ ଯୋଜନା ମୁତାବକ ବା ଯୋଜନାବଦ୍ଧ ଭାବରେ ସାହୁଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ିବା।
ରାସ୍ତାରେ ବିଜୁ ଜନତା ଦଳ ଲୋକ ରାସ୍ତାରେ ଟାୟାର ଲଗେଇ ଜଳେଇକି ରାସ୍ତା ବନ୍ଦ କରିଥିଲେ। ତ ମୁଁ ସେ କ୍ୟୁରେ ଛିଡ଼ା ହେଇଥିଲି। ହଠାତ୍ ସେମାନେ ଆସିକି ରଡ୍ ଫଡ୍ ଧରିକି, ବଲା ଧରିକି ପିଟାପିଟି ଗାଡ଼ି କଲେ, ମତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇ ପଳେଇଲେ ଏବଂ କହିଲେ ଯେ ମୋ ପିଏସ୍ଓ ବି ଛିଡ଼ା ତାକୁ ବି ବାଡ଼େଇଲେ। କହିଲେ ଯେ ବବି ଦାସ ପଠେଇଛି ଏଠି, ଯିଏ ଏଠି ଯାଜପୁର ଟାଉନ ଆସିବ ଏଠି ବିଜେପି ବାଲାଙ୍କୁ ଏଠି ମାଡ଼ ହବ, ମାଡ଼ କରିକି ଏଠି ବିଦା କରିଦିଆହବ ଏବଂ ଏଠି ପଳା ଏଠି, ନହେଲେ ତ ଜୀବନ ମାରିଦେବୁ। ତାପରେ ମତେ 10-15 ଜଣ ଆସି ପଥର ଫଥର ଚାରିଆଡ଼େ ଫୋପାଡ଼ିଲେ, ଧକ୍କା ଫକା ମାରିଲେ, ମାରିକି ରଡ୍ ଫଡ୍ ଗୋଡ଼େଇଲେ, ରଡ୍ ଫଡ୍ରେ ବାଡ଼ି ଖେଚା ଖେଚି କରିକି ତାପରେ ଆସିଲେ। ତାପରେ ଲୋକ ଯେମିତି ଆସିଲେ, ସେପଟେ କୋଉଠି ଅଛନ୍ତି। ତାପରେ ଆମେ ପୋଲିସକି ଫୋନ କରିଛୁ, ରୋଡ ଉପରେ ଛିଡ଼ା ହେଇଛୁ।
କାହିଁକି ଏମିତି ଆପଣ ଆକ୍ରମଣ ଭାବୁଛନ୍ତି ଆପଣ?
ନିହାତି ମୁଁ ତ ଜାଣିନି। ହଠାତ୍ ମୁଁ ତ ମାଇନିଂ ଅଫିସ ମିଟିଂ ଅଛି, ମିଟିଂ ଗଭର୍ଣ୍ଣମେଣ୍ଟ ଅଫିସର ଗଭର୍ଣ୍ଣମେଣ୍ଟ ମିଟିଂ ଯାଉଥିଲି। ସିଏ ତ ରୋଡ ରାସ୍ତା କରିଛନ୍ତି, କାହା ପରମିଶନ ରୋଡ ନିଆଁ ଚାଲିଥିଲା ମୁଁ ଜାଣିନି। ଏବଂ ଆଟାକ୍ କରିଛନ୍ତି, ଅସହିଷ୍ଣୁ ହେଇକି ଆଟାକ୍ କରିଛନ୍ତି, ଜୀବନ ମାରିଦେବାକୁ ଆସିଲେଣି ସେମାନେ। ଆଉ ବୁଝିପାରୁଛନ୍ତି କୋଉ ସ୍ତରକୁ ଗଲେଣି, ଜୀବନ ମାରିଦେବାକୁ ସେମାନେ ଏଇନା ଆସିଗଲେଣି ବର୍ତ୍ତମାନ ଇଏରେ।
ଠିକ ଅଛି, ଆପଣ ଜଣେଇଲେଣି ଏସପି ଜଣେଇଲେଣି?
ସମସ୍ତଙ୍କୁ ଏସପି, ଡିଜି, ସିଏମ୍ ବି ଫୋନ କରିଥିଲେ, ସିଏମ୍ କୁ ସମସ୍ତେ ଜଣେଇ ସାରିଲୁ।
ତାହେଲେ ଭାଇ ନିଶ୍ଚିତ ଆପଣ ଜଣେଇବେ କି ନାଇଁ? ପିଏସ୍ ଉପରେ ସମସ୍ତ ଆକ୍ରମଣ ଗାଡ଼ି କିଛି ହେଇଛି?
ପଚାରନ୍ତୁ ପିଏସ୍ କୁ, ପଚାରି ପାରିବେ, ପିଏସ୍ କହିବେ ତାଙ୍କୁ କିଏ ଧମକେଇଲା, କଣ କଲା, କଣ କହିଲେ। ପିଏସ୍ କୁ ପଚାରନ୍ତୁ, ପିଏସ୍ କହିପାରିବେ।
ସଞ୍ଜୀବ ସହଯୋଗୀ ଆମ ସହିତ ରହିଛନ୍ତି। ସଞ୍ଜୀବ, କଣ ହିମାଂଶୁ ସାହୁଙ୍କୁ ଏଭଳି ପରିସ୍ଥିତିରେ ଅଟକିବାକୁ ପଡିଛି ନା ସେଠି ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ହିମାଂଶୁ ସାହୁ ଗାଡି ଭିତରେ ବସିଛନ୍ତି। ତାଙ୍କ ସହିତ ଯାଜପୁର ଏସପି ଯିଏ ବର୍ତ୍ତମାନ ପାଇଁ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଏସଡିପିଓ ଅଛନ୍ତି। ବର୍ତ୍ତମାନ ପାଇଁ ସଦର ପୋଲିସ ମଧ୍ୟ ମୁତୟନ ରହିଛି, ଯାଜପୁର ପୋଲିସ ମଧ୍ୟ ଅନ୍ୟପଟେ ଉପସ୍ଥିତ ରହିଛି। ଯେହେତୁ ଯୋଉ ଜାଗାରେ ଆକ୍ରମଣ ହେଇଛି, ଆମେ କହିବା ଏଟା ହଉଛି ବର୍ଡର, ଗୋଟେ ପଟେ ରହିଛି ସଦର ଥାନା, ଅନ୍ୟପଟେ ରହିଛି ଯାଜପୁର ଥାନା। ଆରି ମଝାମଝିରେ ଦେଖନ୍ତୁ ଯୋଉ ଉତ୍ତେଜନା କରାଯାଇଛି, ଏଟା ଗୋଟେ ହିମାଂଶୁ ସାହୁ ଅଭିଯୋଗ ହଉଛି ଜାଣି ଶୁଣିକି ତାଙ୍କୁ ଏଭଳି ତାଙ୍କ ସହିତ କରାଯାଇଛି। ଯେହେତୁ ବର୍ତ୍ତମାନ ପାଇଁ ସେ ଯାଉଥିଲେ ଡିଡିଏମ ଅଫିସ, ତେଣୁ
ଏବଂ ବବି ଦାସଙ୍କ ନାଁ ନେଇକି ଆକ୍ରମଣ ହେଇଛି, ସେଇଥିପାଇଁ ହିଁ ସିଧା ଅଭିଯୋଗ ହିମାଂଶୁ କରୁଛନ୍ତି ଯେ ବବି ଦାସଙ୍କ ସମର୍ଥକ ହିଁ ଆକ୍ରମଣ କରୁଛନ୍ତି, କାରଣ ସେମାନେ ନିଜ ଆଡୁ ନାଁ ନେଇକି ଆକ୍ରମଣ କରିଛନ୍ତି।
ହଁ, ଏଟା ମଧ୍ୟ ହିମାଂଶୁ ସାହୁ ଅଭିଯୋଗ ଆଣୁଛନ୍ତି। ସେମାନେ ଦେଖିବେ ବବି ଦାସଙ୍କ ନାଁ ନେଇକି ଆକ୍ରମଣ କରିବାରୁ ହିମାଂଶୁ ସାହୁ ବର୍ତ୍ତମାନ ପାଇଁ କହିଛନ୍ତି ଯେ ଏଟା ଗୋଟେ ପ୍ରାୟୋଜିତ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେଥିପାଇଁ ସେ ବର୍ତ୍ତମାନ ପାଇଁ ଯେହେତୁ ଯାଜପୁର ଟାଉନ ସବୁବେଳେ ଆସନ୍ତି ସଦର ମହକୁମା ବିଭିନ୍ନ କାର୍ଯ୍ୟ ନେଇକି, ଆଜି ସନ୍ଧ୍ୟାବେଳେ ତାଙ୍କ ଉପରେ ଯୋଉ ଆକ୍ରମଣ ହେଲା ଏଟା ତାକୁ ନିନ୍ଦା କରିଛନ୍ତି ଆଉ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଯୋଉମାନେ ସଂଶ୍ଳିଷ୍ଟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତ ହିମାଂଶୁ ସାହୁଙ୍କ ପିଏସ୍ଓ ବା ସୁରକ୍ଷା କର୍ମୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା, ତାପରେ ପୁଣି ଆମେ ସଞ୍ଜୀବ ଆପଣଙ୍କ ପାଖକୁ ଫେରୁଛୁ।
ଆଜ୍ଞା, ଆମେ ଯାଉଥିଲୁ ଆଜ୍ଞା ଆମର ଡିଡିଏମଙ୍କ ପାଖକୁ ମିଟିଂ ଯାଉଥିଲୁ ଆଜ୍ଞା। ମିଟିଂ ଗଲାବେଳେ ଏଇଠି ରାସ୍ତା ରୋକ ଘଟିଥିଲା। ଆମେ ଗାଡ଼ିର ରୋରେ ଥିଲୁ। ରୋରେ ଥିଲା ପରେ ହଠାତ୍ 20-30 ଲୋକ ଆସିଲେ। 20-30 ଲୋକ ଆସିକି କହିଲେ, କ'ଣ ପାଇଁ ତମେ ବିଜେପି ବାଲା ଆସିବ, ତମେ ବବି ଦାସକୁ କ'ଣ ପାଇଁ ପାଟି କରିଥିଲ, ଇଏ କରିଥିଲ, ଏମିତି କହିକି ମୁଁ ଯେତେବେଳେ ଅପୋଜ କରିବାକୁ ଚେଷ୍ଟା କଲି, ମତେ ଧକ୍କା ଫକା ମାଇଲେ। ମତେ ଧକ୍କା ମାରି ପେଲି ଫାଲି ଦେଇକି କହିଲେ ଆମେ ବାଡ଼େଇବୁ। ସେ ଗାଡ଼ି ଆଗ ଭାଙ୍ଗିଲେ, ସାର୍ଙ୍କୁ ଧକ୍କା ଗଳା ଫଳା ଧରିକି ଘୋଷାରିଲେ। ତାଙ୍କ ଚେନ୍ ଫେନ୍ ସାର୍ ଥିଲା ଛିଡ଼ିଗଲା। ପଛ ଗାଡ଼ି କାଚଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଆଜ୍ଞା। ମତେ ଧକ୍କା ଫକା ମାରିକି ଏପଟେ ପଛ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମତେ ଧକ୍କା ଫକା ମାରି ବାହାର କରିଦେଲେ।
ପିଏସ୍ଓଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁ ପରିସ୍ଥିତିରେ ସେମାନଙ୍କୁ ଆକ୍ରମଣ କରାଯାଇଛି। ହିମାଂଶୁ ସାହୁ ଯିଏକି ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ଧର୍ମଶାଳାର ସେ ବିଧାୟକ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସଞ୍ଜୀବ, ଏବଂ ପୂର୍ବରୁ ଏହି ଯୋଜନା କରାଯାଇଥିଲା କି ହିମାଂଶୁକୁ ଆକ୍ରମଣ କରାଯିବ, ଅର୍ଥାତ୍ ଯୋଜନା ମୁତାବକ ବା ପୂର୍ବ ଯୋଜନାବଦ୍ଧ ଭାବରେ ଏଭଳି ଆକ୍ରମଣ କରାଯାଇଛି?